ହଁ।
ଆଜି ଏମିତି ଏକ ଭାଇମାନେ ଆମର ଭିଡ଼ିଓ ଦେଖିବେ ଯେ କି ଲଭ୍ ଟାଇମ୍ ବିଷୟରେ ଆମେ ଟିକେ ଆଲୋଚନା କରୁଛୁ ତିନି ଫ୍ରେଣ୍ଡ ମାନେ। ଆଉ ପୁଅ ଝିଅମାନେ ଭଲ ପାଇକି କେମିତି ପଳେଇ ଯାଉଛନ୍ତି ଆଉ କେମିତି ଘର ସଂସାର କରୁଛନ୍ତି, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବାକୁ ଯାଉଛୁ ତିନି ଜଣ ସାଙ୍ଗ ଭିତରେ। ଆଜିକାଲି ଲଭ୍ ମ୍ୟାଟରକୁ ନେଇକି ଲଭ୍ କେମିତି ହୁଏ, କେଉଁଠୁ ହୁଏ, କେମିତି ଆରମ୍ଭ ହୁଏ, ତେଣୁ ଏଇ ପରିସ୍ଥିତିକୁ ନେଇକି ଆମର ଯେଉଁ ଟିକଟକ୍ ଭାଇମାନେ ଇନଷ୍ଟାଗ୍ରାମ ଖୋଲିଛନ୍ତି, ଫେସବୁକ୍ ଖୋଲିଛନ୍ତି, ସବୁକିଛି ଜାଣିବା ପୂର୍ବରୁ ତେଣୁ ଲଭ୍ ଆମେ କରିବା ଦରକାର। ନିଜର ଷ୍ଟାଟସ୍, ବାଲାନ୍ସ ଆଉ ଭଲ ପାଇବା ଏମାନଙ୍କୁ ନେଇକି କିଏ ଏକ ଭଲ ପାଇବା କହୁଛି, ଆଉ କାହାର ନଥାଇକି ବି କିଏ ବି ସେମିତି ବିନା ଖର୍ଚ୍ଚରେ ବି ଲଭ୍ କରିଚାଲିଛି। ତେଣୁ ଯାହାକୁ ଭଲ ପାଇବା ବଡ଼, ସେ କେବଳ ଦୁଇ ପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁରର ମୂଲ୍ୟ ବୁଝେ। ଯିଏ ଭଲ ପାଇବାର ମହତ୍ଵ ବୁଝେନି, ଠିକ୍ କହିଲି ନା ମଣିଷ ଭୁଲ କହିଲି? ଭଲ ପାଇବାର ମହତ୍ଵ ଯିଏ ବୁଝେନି, ତା ପାଇଁ ସିନ୍ଦୁର ନା ଶଙ୍ଖା କିଛି ମୂଲ୍ୟ ନାହିଁ। ତେଣୁ ଆଜିକାଲି ମ୍ୟାଟରରେ ଲଭ୍ ପାଇଁ ଜୀବନ ରହିପାରେ କି ଯାଇପାରେ। ତେଣୁ ସେଥିପାଇଁ love is life, love is life, ପ୍ରେମ ହିଁ ଜୀବନ। ତେଣୁ ପ୍ରେମ କରିକି ଯଦି ଲୋକ ଅଧେ ବଞ୍ଚୁଛନ୍ତି, କିଏ ମରିଯାଉଛନ୍ତି।
ତାପରେ ଆଉ ଗୋଟେ କଥା, ବାହା ହେଇକି ଅଲଗା ସ୍ତ୍ରୀ ମାନଙ୍କ ସ୍ୱାମୀ ମାନଙ୍କ ଯୋଉ ପଡୁଛନ୍ତି, ସେଇଟା କଣ ମିଡିଆରେ କହିଲେ ସିନା ଭାଇରାଲ ହବ ଜିନିଷଟା।
ଭାଇମାନେ,
ସେମାନେ କଣ ମୁଁ ଯୋଉଟା କହିଲି, ସେମାନେ କଣ ସମସ୍ତଙ୍କୁ ବାହା ଭଲ ମନ୍ଦ ହେଲା, ସବୁ ଠିକ କରି ରଖିବ, ବୁଝିଲ? ମୁଁ ଯୋଉଟା କହିଲି ଏଟା ମାନେ ଠିକ ନା ନାହିଁ? ସେଇ ଜିନିଷଟା ଆମର ହେଲା ଭଲ ମନ୍ଦ ହେଲା।
ବାହା ହେବାଟା ଭଣଜି ଯୋଉ କହିଲନି, ବାହା ହେବାଟା ପିଲା ଖେଳ ନୁହେଁ। ବାହା ହେବାଟା ଏକ ହେଉଛି ଶାରୀରିକ ସମ୍ପର୍କ, ସାତ ଯୁଗର ସମ୍ପର୍କ। ବାହା ହେଇକି ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରିବ ମାନେ ଏଇଟା ହେଉଛି ଅତୀତର ଭଲ ପାଇବା ସମ୍ପର୍କ। ତାକୁ ଯଦି ତମେ ଭଲ ପାଇବାକୁ ପଛରେ ପକେଇଦବ, ତେଣୁ ଭବିଷ୍ୟତରେ ତମେ ବହୁତ କଷ୍ଟ ପାଇବ।
ନାଇଁ, ଅତୀତରେ ଭଲ ପାଇବା ସମ୍ପର୍କ ଯେ, ନାଇଁ, ଅତୀତରେ ତମେ ଭଲ ପାଇବା ସମ୍ପର୍କ କହିବ ଯେ କହିଲ, ହଁ,
କହୁନ, କୁହ, ତମେ କୁହ, ମୁଁ ଶୁଣିବାକୁ ଚାହୁଁଛି, କୁହ।
ଅତୀତରେ ଭଲ ପାଇବା ସମ୍ପର୍କ ତମର ରହିଲାନି।
ହଁ, ଭଲ ପାଇବା ସମ୍ପର୍କ କେମିତି ରହିବ?
ତମର ରହିଲାନି ପରା।
ମୋର ନା ତମର?
ତମର
ମିଡିଆ ଆଗରେ କୁହ ଭାଇମାନଙ୍କୁ, କାହାର ଭଲ ପାଇବା, ତମର ହଉ କି ମୋର ହଉ କି ସାଙ୍ଗର ହଉ କି ଅନେକ ଭାଇମାନେ ହଉ କି ଭଉଣୀମାନଙ୍କର, ଭଲ ପାଇବା ଅଛି ମାନେ ନିଶ୍ଚିତ ଭଲ ପାଇବା ରହିବ, ରହିବ।
ମିଡିଆ ନୁହଁ, ଆମେ ତ କଥା ହଉଛୁ ମିଡିଆ ଆଗରେ କଣ? ହଁ ହଁ, ଅଛି, ସଦାବେଳେ ରହିବ, କଟିବନି ବିଲକୁଲ, ବିଲକୁଲ କଟିବନି।
ହଁ,
ଭଲ ପାଇବାଟା ରହିବ, ମଲା ଯାକେ ରହିବ, ମାଟିରେ ମିଶିଲା ଯାକେ ରହିବ। ତେଣୁ ଯଦି ଇମାରି କର ମୋର ବି ଅଛି, ମୁଁ କଣ ତୁମକୁ ଛାଡ଼ିଦେବି ଜୀବନରେ ପରା?
ତାହେଲେ ତମ ହୃଦୟଟା କିଏ ଗଢ଼ିଛି?
ହୃଦୟଟା କିଏ ଗଢ଼ିଛି?
କିଏ ଗଢ଼ିଛି?
ଭଗବାନ। ଭଗବାନ କଣ ଗଢ଼ିବେ?
ମୋ ଭାଇ ବନ୍ଧୁ ଦୋସ୍ତ, ୟାଙ୍କର ଏଠି
ହୃଦୟଟା ଭଗବାନ ମାନେ ହୃଦୟଟା ଭଗବାନ ଗଢ଼ି
ଆଉ ଲଭ୍ ମାଷ୍ଟର ରୋମିଓ ଭାଇ, ଆପଣମାନେ
ପ୍ରେମ କାହାଣୀ କଥା ପଡ଼ିଛି ସବୁ।
ଦି ପଦ କଥା ହେଲେ କହୁନୁ।
ୟାଙ୍କ କଥା ଟିକେ ବିଶ୍ୱାସ କରନ୍ତୁ, ଇଏ ସବୁ କିଛି ଜାଣିଛନ୍ତି,
ତାଙ୍କର ଲଭ୍ ଷ୍ଟୋରି କଥା ପଡ଼ିଛି, କୋଉ ଝିଅ ଆଗକୁ ହଇରାଣ କରିଦେଇଛି, କ'ଣ କରିଦେଇଛି।
କିଛି ଜାଣନ୍ତୁନି,
ଆମର ଦେଖନ୍ତୁ, ଏଠି ଟିକେ ଆସିକି ଦେଖିଦିଅନ୍ତୁ।
କିଛି ଆମେ ଟିକେ କଥା।
ଏଠି ଆମ ରୂପ ଭାଇ ସଫଲ ଖାଉଛନ୍ତି। ତାଙ୍କର ଏଠି ବହୁତ ଇନକମ୍ ପଇସା ଚାଲିଛି, ବହୁତ କରୁଛନ୍ତି ତାଙ୍କର ଏଠି। ପଡ଼ିଆରେ ମାନେ ଖେଳ ପଡ଼ିଆ ଭଳିଆ ଟୁର୍ଣ୍ଣାମେଣ୍ଟ କରିକିରି।